ଆସ, ଆସ ମୋ ମିଛ ସ୍ୱାମୀ, ଏ ମିଛର ବାସର ଘରକୁ ତୁମ ଆମନ୍ତ୍ରଣ କରୁଛି, ଭିତରକୁ ଆସ। ଏଇ ଦେଖ, ଜଳୁଛି ମିଛ ରାତିର ମିଛ ବାସର ଦୀପ। ମୁଁ ତମ ନିମନ୍ତ୍ରଣ କରୁଛି, ଆସ।
ମିଛ ବାସର ରାତି, ମିଛ ବାସର ଦୀପ ଲିଭିଗଲା ମ୍ୟାଡାମ। ସ୍ୱାଗତର ଆବଶ୍ୟକତା ନାହିଁ। ଚାଷୀ ମୂଲିଆ ମଣିଷଟେ ମୁଁ। କେବଳ ମୋ ଭାଇ ପାଇଁ ଏତେ ବଡ଼ ବୋଝ ମୋ କାନ୍ଧକୁ ନେଇଛି। ତଥାପି ଏ ମିଛ ବାସର ଦୀପକୁ ଧରି କହୁଛି ମ୍ୟାଡାମ, ଏଇ ବର୍ଷକ ଭିତରେ ତମେ ଯାହା ବି ମୋଠୁ ଚାହିଁବ, ଯଦି ମୋ ପାଖରେ ଥିବ ତାହେଲେ ମୁଁ ନିଶ୍ଚୟ ଦେବି।
ତମେ ସତ କହୁଛ? ମୁଁ ଯାହା ମାଗିବି ତମେ ମତେ ଦବ?
5 ଲକ୍ଷ ଟଙ୍କା ନେଇ ତ ଏଗ୍ରିମେଣ୍ଟ କରିଛି ଗୋଟାଏ ବର୍ଷ ପାଇଁ। ଏଇ ବର୍ଷକ ଭିତରେ ତମେ ଯୋଉ ସୁଖ ମୋଠୁ ଚାହିଁବ, ଯଦି ମୋ ଶକ୍ତି ଭିତରେ ଥାଏ, ମୁଁ ଆପ୍ରାଣ ଚେଷ୍ଟା କରିବି।
ମୁଁ ଚାହୁଁଛି।
କୁହ ମ୍ୟାଡାମ, କଣ ଚାହୁଁଛ ତମେ?
ମୁଁ ଚାହୁଁଛି।
ତମେ ଯାହା ବି ଚାହିଁବ ମୁଁ ଦବା ପାଇଁ ପ୍ରସ୍ତୁତ ଅଛି।
ମୁଁ ଚାହୁଁଛି ତମେ ଏ ଘର ଛାଡ଼ି ଚାଲିଯାଅ। ଯାଅ ଏଠୁ। ଆରେ, କହୁ କହୁ ତମେ ଚାଲି ଯାଉଛ। ଆସ, ଭିତରକୁ ଆସ। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ବିବାହ କରିଛି। ତମେ ଚାହିଁଥିଲେ ଗୋଟେ ଜାତ ମାରି ମୋ ଦେହର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଶୋଷି ନେଇ ପାରିଥାନ୍ତ, କାରଣ ତମେ ମୋ ସ୍ୱାମୀ।
ମିଛ। ସତ କେବଳ ଏଇଆ ଯେ ଗୋଟାଏ ବର୍ଷ ପାଇଁ ଯେତେବେଳେ ମୁଁ ଏଗ୍ରିମେଣ୍ଟ କରିଛି, ତମେ ଯାହା ବି ଚାହିଁବ ଏଇ ବର୍ଷକ ଭିତରେ ମୁଁ କରିବା ପାଇଁ ରାଜି।
ତାହେଲେ ଶୁଣ, ଆଜି ରାତିରେ ତମେ ମୋ ଦେହଟାକୁ ଛୁଇଁ ପାରିବ। ମୋ ଗୋରା ତକ୍ତକ ଦେହଟାକୁ ଆଖି ପୁରେଇ ଦେଖିବ ସିନା, ହେଲେ ଛୁଇଁବା କେବେ ବି ଇଚ୍ଛା କରିବନି, କାରଣ ତମ ଅରିଜିନାଲ ସ୍ୱାମୀ ନୁହଁ, ତମ କିଣା ହେଇଥିବା ସ୍ୱାମୀ।
ଠିକ ଅଛି ମ୍ୟାଡାମ, ଠିକ ଅଛି। ହେଲେ ବ୍ରାହ୍ମଣର ମନ୍ତ୍ରଧ୍ୱନି, ହୋମ ନିଆଁ, ସାତ କଳସ ଆଠ ଦୀପ, ଏ ସାଇ ପଡ଼ିଶା, ଏସବୁ କଣ ମିଛ?
ହଁ, ମିଛ। ମିଛ ହେଇଥାଇପାରେ, କିନ୍ତୁ ଏତିକି ମନେ ରଖ, ତମେ ମୋ ଦେହଟା କେବେ ବି ଛୁଇଁ ପାରିବନି।
ଦରକାର ନାହିଁ ମ୍ୟାଡାମ ତମର ଏ ଦେହ ସୁଖ। ସୁଗନ୍ଧିତ ଫୁଲରେ ସଜା ଯାଇଥିବା ଏ ବାସର ବିଛଣା ବି ମୋର ଦରକାର ନାହିଁ। ମିଡିଲ କ୍ଲାସ ଲୋକ ମୁଁ, ଚାଷୀ ମୂଲିଆ। ଏଇ ଚଟାଣ ଉପରେ ମୁଁ ରାତି ରାତି କଟେଇ ଦେଇପାରିବି ମ୍ୟାଡାମ, ପାରିବି।
ଆରେ ବାह, ଏତେ ଶୀଘ୍ର ତମେ କଥାଟା ଗ୍ରହଣ କରିନେବ ତା ମୁଁ ଭାବିନଥିଲି। ମୁଁ ତ ଭାବିଥିଲି ତମେ ଯାଇ ବାପାଙ୍କ ପାଖରେ ଫେରାର ହବ।
ଏଇଟା କେମିତି ହବ ମ୍ୟାଡାମ? ଆମେ ପରା ସ୍ୱାମୀ ସ୍ତ୍ରୀ। ଗୋଟାଏ ବର୍ଷ ପାଇଁ ହଉ ପଛେ, ଗୋଟାଏ ଦିନ ପାଇଁ ହଉ ପଛେ, ଗୋଟାଏ ମାସ ପାଇଁ ହଉ ପଛେ, ସ୍ୱାମୀ ସ୍ତ୍ରୀର ଗୋପନ କଥା ଚାରି କାନ୍ଥ ଭିତରେ ରହିବା ଉଚିତ। ତା ଛଡ଼ା ତମ ବାପା ମୋ ପାଇଁ ତ ଭଗବାନ। ତାଙ୍କୁ କଟା ଘାରେ ମୁଁ ଆଉ ଚୂନ ଦବାକୁ ଚାହେଁନି ମ୍ୟାଡାମ।
ମୁଁ ତ ଭାବିଥିଲି ଗାଉଁଲିଆ ମଫସଲିଆ ଭଡ଼ୁଆଟେ, ଯେ କି ବାସନାଥ ବିଷୟରେ କିଛି ଜାଣିନଥିବ। ମୁଁ ବି ଭାବୁଛି ମୋ ଜୀବନ ତମ ପାଖରେ ମାତ୍ର ଗୋଟାଏ ବର୍ଷ। ସେ ଗୋଟାଏ ବର୍ଷକୁ ମୁଁ କାଟିବି କେମିତି?
ତାମାନେ ତମେ କଣ ଗୋଟାଏ ବର୍ଷରୁ ଆହୁରି ଅଧିକ ବଞ୍ଚିବ?
ହୁଁ, ବଞ୍ଚି ଯାଇପାରେ। ତମେ ପରା ମୋ ସତ୍ୟବାନ। ସତ୍ୟବାନ ହେଇ ସାବିତ୍ରୀ କଣ ଜନ୍ମରୁ ଫେରେଇ ଆଣିପାରିବନି? କୁହ, ତମେ କଣ ପାରିବନି?
ଇଏ ତ ଅବାଞ୍ଛିତ ପ୍ରଶ୍ନ। ଇଏ ପ୍ରଶ୍ନର କି ଉତ୍ତର ମୁଁ ଦେବି?
ସେ ଉତ୍ତର ମୁଁ ତମକୁ ଦେବି। ଗୋଟାଏ ବର୍ଷ ତ ମତେ ଏତେ ସ୍ୱାମୀ ସୁଖ ଦବ ଯେ ମୁଁ ଭାବି ମତେ 100 ବର୍ଷର ସୁଖ ମିଳିଗଲା। ଏତେ ଭଲ ପାଇବା ଦବ ଯେ ମୁଁ ମରିବାକୁ ଟିକେ ବି ଡରିବିନି। ତମରି କାନ୍ଧରେ ବସାଇକି ଯିବି, ଆୟୁଷ ରଖିଦେଇ ମରିବି। ଏଇଟା କଣ ଗୋଟେ ନାରୀ ପାଇଁ କଣ ବଡ ଭାଗ୍ୟର କଥା?
ନିଶ୍ଚୟ।
ତମେ ତ ମୋ ଭାଗ୍ୟ ବିଧାତା। ଆସ, ଆସ ମୋ ପାଖକୁ। ଆରେ, ମତେ ଭୟ କରୁଛ କାହିଁକି? ଏଇ ଟିକିଏ ପୂର୍ବରୁ ମୁଁ ତମକୁ ପରୀକ୍ଷା କରୁଥିଲି। ତମେ ସେ ପରୀକ୍ଷାରେ 100ରୁ 100 ନମ୍ବର ରଖିଛ। ଆସ, ଆସ ମୋ ପାଖକୁ।
ନାଇଁ ମ୍ୟାଡ଼ାମ, ନାଇଁ।
ମତେ ଛୁଇଁବାକୁ ତମ ମନରେ ବିକାର ଭାବ ଆସିଛି କାହିଁକି ନା ମୁଁ ଜଣେ କ୍ୟାନ୍ସର ପେସେଣ୍ଟ।
ନାଇଁ ମ୍ୟାଡ଼ାମ, ମତେ ଭୟ ଲାଗୁଛି।
କଣ ପାଇଁ ତମକୁ ଭୟ ଲାଗୁଛି? ଦେଖ, ଏଇ ଟିକେକୁ ଖୁସି କଣ ମତେ ଦେଇପାରିବନି? ତମେ କଣ ମୋ ଶେଷ ଇଚ୍ଛାକୁ ପୂରଣ କରିବନି? ଆସ ମୋ ପାଖକୁ, ଆସ।
ତମେ ସତ କହୁଛ ମ୍ୟାଡ଼ାମ?
ହୁଁ, ସତ କହୁଛି, ବିଶ୍ୱାସ କର। ଆସ। ବାମନ ହେଇ ଚାନ୍ଦକୁ ହାତ ବଢାଉଛୁ, ଇଡିଅଟ! କେମିତି ଭାବିଲେ ଏ ମୀରା ତୋତେ ସ୍ୱାମୀ ଭାବେ ଗ୍ରହଣ କରିବ? ଗୋଟେ ମାମୁଲି ଚାଷୀ ଆଉ ମୀରା ଏ ରାଜବାଟୀର ରାଣୀ। ତୁ କୋଉଠି, ମୁଁ କୋଉଠି, ତୁ କିଏ, ମୁଁ କିଏ? ରାତି ପାହିଲା ପର୍ଯ୍ୟନ୍ତ ତୋତେ ଏ ଚଟାଣ ଉପରେ ରାତି କଟାଇବା ପାଇଁ ପଡିବ। ଆଉ ଏ ଘରେ କଣ ଘଟୁଛି କିଛି ଦେଖିବୁନି, କିଛି ଶୁଣିବୁନି। ତୁ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ହେଇଯା।
ହେଇ ଯା ନୁହଁ ମ୍ୟାଡ଼ାମ, ହେଇ ସାରିଛି। ଯୋଉଦିନ 5 ଲକ୍ଷ ଟଙ୍କା ନେଇ ଏ ଘରେ ବନ୍ଧା ପଡ଼ିଲି, ସେଇଦିନଠୁ ମୁଁ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ହେଇସାରିଛି ମ୍ୟାଡ଼ାମ। ଏ ମ୍ୟାଡ଼ାମ, ମୁଁ କିଛି ଦେଖିପାରୁନି, ମୁଁ କିଛି ଶୁଣିପାରୁନି, ମୁଁ କିଛି କହିପାରୁନି। ଗାନ୍ଧିଜୀଙ୍କ ତିନି ମାଙ୍କଡ଼। ଏ ମ୍ୟାଡ଼ାମ, ମୁଁ କିଛି ଦେଖିପାରୁନି, ମୁଁ କିଛି ଶୁଣିପାରୁନି, ମୁଁ କିଛି କହିପାରୁନି। ଗାନ୍ଧିଜୀଙ୍କ ତିନି ମାଙ୍କଡ଼। ଏ ମ୍ୟାଡ଼ାମ, ଏଇ ଦେଖ ମ୍ୟାଡ଼ାମ, ମୁଁ କିଛି ଦେଖିପାରୁନି, କିଛି ଶୁଣି।
ଆଜି ଏଇଠି, ଏଇ ଘରେ ମୋର ବାସ ରାତି ହବ। ମୋ ମିଛ ସ୍ୱାମୀ ସହିତ ନୁହଁ, ମୋ ସତ ସ୍ୱାମୀ ସହିତ। ତୁ ଜାଣିବାକୁ ଚାହୁଁଛୁ ନା ମୋ ସତ ସ୍ୱାମୀ କିଏ? ତୋର ସେ ଇଚ୍ଛା ବି ମୁଁ ପୂରଣ କରିବି। ଆସ, ଆସ ମୋର ସତ ସ୍ୱାମୀ। Come on, come on, darling. Darling.
ଆଜିର ଏ ମିଛ ବାସର ରାତିରେ ତୋର ଏ ମିଛ ସ୍ତ୍ରୀ ସହିତ ସତ ବାସର ରାତି କରିବ ତାରି ସତ ସ୍ୱାମୀ। ଆଉ ତୁ କେବଳ ଚନ୍ଦ୍ରସେନା ହେଇ ସବୁ ଦେଖିବୁ।
ମୋର ପ୍ରଥମ ପ୍ରେମ, ମୋ ମନର ମଣିଷ।
ଦେଖରେ ଚନ୍ଦ୍ରସେନା, ଦେଖ ତା ମଥାର ସିନ୍ଦୁର। ଏ ଦୁନିଆ ଜାଣିଛି ତୁ ହଉଛୁ ତା ସ୍ୱାମୀ, କିନ୍ତୁ ତା ସିନ୍ଦୁର କହିବ ମୁଁ ହଉଛି ତା ସ୍ୱାମୀ। ତୁ ଅଗ୍ନି ଦେବତାକୁ ସାକ୍ଷୀ ରଖି ତା ମଥାରେ ସିନ୍ଦୁର ଦେଇଛୁ, କିନ୍ତୁ ଏ ରାତି ଆଜି ସାକ୍ଷୀ ରହିବ ଆମ ସମ୍ପର୍କର। କାଲି ସକାଳ ହଉ, ଏ କୁଳଦୀପକୁ ପଚାରିବୁ ଆଜି ରାତିର କଥା, ଏ କାନ୍ଥକୁ କହିବୁ ତୋ ମନର ଦୁଃଖ।
ମୁଣ୍ଡକୁ ଏତିକି କହି ବୁଝେଇ ଦବୁ, ସ୍ୱାମୀ ଆସିଥିଲା ରାତିକ